ତ ଫାଇନାଲି NPCIL ତରଫରୁ ବହୁତ ସାରା ପଦବୀରେ ଏଠି ନିଯୁକ୍ତି ବାହାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ NPCILରେ ଚାକିରି କରିପାରିବେ। ତ ଯେଉଁମାନେ ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ଏଥିରେ ଟୋଟାଲ୍ ଉପରେ ଭେକେନ୍ସି କେତେ ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ରହିଛି 206 ଗୋଟି ପଦବୀ ପାଇଁ ଆପଣଙ୍କର ଏଠି ଭେକେନ୍ସି ବାହାରିଛି। ଆଉ ଯଦି ଆମେ ଯେଉଁ ନୋଟିଫିକେସନ୍ ପବ୍ଲିଶ ଦେଖିବା, ଦେଖନ୍ତୁ, ସେଇଟା ପବ୍ଲିଶ ହେଇଛି ଆପଣଙ୍କର freejobalert.com ୱେବସାଇଟ୍ରେ। ମାନେ ଯେଉଁମାନଙ୍କୁ ଡାଉଟ୍ ବି ହେଉଛି, ସେମାନେ ଏହି ୱେବସାଇଟ୍କୁ ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତାପରେ ଦେଖିବା ଯେ ଆପ୍ଲାଏ ତାରିଖ ବିଷୟରେ। ଆପ୍ଲାଏ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ହେଉଛି 3 ନଭେମ୍ବର 2020 ପାଖରୁ ଆଣ୍ଡ ଶେଷ ହେଉଛି 24 ନଭେମ୍ବର 2020। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠି ଯାଇ ନିଜର ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଆମେ ଏଜ୍ ଲିମିଟ୍ ବିଷୟ ଦେଖିବା ଯେ ଏଜ୍ ମିନିମମ୍ଟା କେତେ ହେଇଥିବା ଦରକାର। ଦେଖନ୍ତୁ, ମିନିମମ୍ ବୟସ ଆପଣଙ୍କର 18 ହେଇଯାଉଥିବା ଦରକାର। ଯଦି ବୟସ 18 କମ୍ ଅଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଏଠି ବହୁତ ସାରା ପଦବୀ ରହିଛି, କିନ୍ତୁ ଆମେ ସେଇ ସବୁ ପଦବୀ ବିଷୟରେ କଥା ହେବା ଯାହାକୁ ଦଶମ ଆଣ୍ଡ +2 ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି 6 ନମ୍ବରରେ ଗୋଟିଏ ପଦବୀ ରହିଛି, ଯାହାର ନାଁ ରହୁଛି ସବ୍ ଅଫିସର। ଏଥିରେ ରହିଛି ଗୋଟିଏ ଭେକେନ୍ସି, ଯାହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତାପରେ 7 ନମ୍ବରରେ ଆପଣଙ୍କର ରହିଛି, ଦେଖନ୍ତୁ, ଫାୟାରମ୍ୟାନ୍ ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ତିନୋଟି ପଦବୀ ରହିଛି। ଆଣ୍ଡ 8 ନମ୍ବରରେ ଆପଣଙ୍କର ଡ୍ରାଇଭର ପଦବୀ ପାଇଁ ଭେକେନ୍ସି ଆସିଛି, ଯେଉଁଥିରେ ଟୋଟାଲ୍ ଉପରେ 10ଟି ଏଠି ଭେକେନ୍ସି ରହୁଛି। ଯଦି ଆମେ ଏଇ ତିନୋଟି ପଦବୀର କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ HSC ସହିତ +2 ପାସ୍ କରିଥିବା ଦରକାର। ମାନେ ଆପଣ ଦଶମ ସହିତ ଯଦି +2 ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଦଶମରେ ଯାହା ବି ମାର୍କ ଥାଉ, +2ରେ ଆପଣଙ୍କର ଯାହା ବି ମାର୍କ ଥାଉ, ଆପଣ ଏହି ତିନୋଟି ପଦବୀ ମଧ୍ୟରୁ ଯେକୌଣସି ଗୋଟିଏ ପଦବୀକୁ ଚାହିଁଲେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।